ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କେତେକ ଅମାନିଆ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ଦୁଇ ଚକିଆ ବେପରୁଆ ଗାଡ଼ି ଚାଳକମାନେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଜୀବନ ହାରୁଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ମହାନଗର ନିଗମ ରାଜା ବଗିଚା ଟ୍ରାଫିକ୍ ପୋଷ୍ଟ ନିକଟରୁ କଟକ କମିସନରେଟ୍ ପୋଲିସ ପକ୍ଷରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ତାଗିଦ କରିଛି ପୋଲିସ। ଗାଡ଼ି ନମ୍ବର ନୋଟ୍ କରିବା ସହିତ ଚାଳକମାନଙ୍କ ଫଟୋ ମଧ୍ୟ ଉତ୍ତୋଳନ କରିଛି ପୋଲିସ। ଏହି ଚେକିଂକୁ ଆହୁରି କଡ଼ାକଡ଼ି କରାଯିବା ଦରକାର ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି ସ୍ଥାନୀୟ ବରିଷ୍ଠ ବୁଦ୍ଧିଜୀବୀ। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।